ଆଜି ଆମେମାନେ ସୁପର୍ ଟେଷ୍ଟି ଆଉ ମଜାଦାର ଗୋଟେ ପରଠା ବନେଇବା, ଯାହାର ନାଁ ହେଉଛି କି ରସୁଣ ପରଠା ବା ଗାର୍ଲିକ୍ ପରଠା। ଏଇ ରସୁଣ ପରଠାଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଆମେ ନର୍ମାଲ ପରଠା ଠାରୁ ଟିକେ ଡିଫରେଣ୍ଟରେ ବନେଇବା, ମାନେ ଟିକେ ଲଚ୍ଛାଦାର ପରଠା ବନେଇକି ରେଡ଼ି କରିବା। ଏମିତିକା କ୍ରିସ୍ପି ଆଉ ସୁପର୍ ଟେଷ୍ଟି ଲଚ୍ଛାଦାର ରସୁଣ ପରଠା ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ନେଇଛି ଗୋଟେ କପ୍ ଅଟା ଆଉ ସେଇ ସେମ୍ କପ୍ରେ ନେଇଛି ଏଠି ଗୋଟେ କପ୍ ମଇଦା। ଆପଣ ଏଇ ରେସିପିକୁ କେବଳ ଅଟା ନହେଲେ ତ କେବଳ ମଇଦାରେ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ 2 ଚାମଚ ଦେଇଦେବା ଏଠି ରିଫାଇନ୍ ତେଲ। ଏ ସବୁ ଜିନିଷକୁ ଟିକେ ହାତରେ ପ୍ରଥମେ ବଢ଼ିଆ ସେ ମିକ୍ସ କରିନେବା। ହାତରେ ପ୍ରଥମେ ବଢ଼ିଆ ସେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବଢ଼ିଆ ସେ ଚକଡ଼ି ନେବା, ଠିକ୍ ଯେମିତି ଆମେ ରୁଟି ପାଇଁ ଅଟା ଚକଡ଼ି ଥାଉ। ଏକା ସାଙ୍ଗରେ ଆମେ ବିଲକୁଲ ବି ବେଶୀ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ଏମିତି ପାଣି ଦେଇକି ୟାର ଗୋଟେ ସ୍ମୁଥ୍ do ବନେଇକି ରେଡ଼ି କରି ନେବା, ଠିକ୍ ଯେମିତି ଆମେ ରୁଟି ପାଇଁ do ବନେଇକି ରେଡ଼ି କରିଥାଉ। ଏଇଠି ମୁଁ ଅଟାକୁ ବଢ଼ିଆ ସେ ଚକଡ଼ି ନେଇଛି ଆଉ ହାତରେ ଟିକେ ତେଲ ନେଇକି ଅଟା ଚାରିପଟେ ଟିକେ ବଢ଼ିଆ ସେ ଗ୍ରେସ୍ କରି ନେଉଛି, ଯାହାଫଳରେ କି ପରଟା ଆମର ବିଲକୁଲ ସଫ୍ଟ ବନିବ ଆଉ ଉପରୁ ବିଲକୁଲ କ୍ରିସ୍ପି ବନିବ। ତ ଏବେ ୟାକୁ କଭର କରିକି ପାଖାପାଖି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଆଉ ଏବେ ଆସନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ରସୁଣ ପରଠା ବନେଇବା ପାଇଁ ଏଇଠି ମୁଁ କିଛି ରସୁଣ ନେଇଛି ଆଉ ରସୁଣକୁ ଏମିତିକା ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ ରସୁଣକୁ ଛୋଟ ଛୋଟ କାଟିକି ନେଇପାରିବେ, ନହେଲେ ତ ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ସବୁ ରସୁଣ ଆମର ବଢ଼ିଆ ସେ ଗ୍ରେଟ୍ ହେଇଯାଇଛି। ଏବେ ଗୋଟେ ବାଉଲରେ ଦେଇଦେବା 2 ଚାମଚ ଗୁଆ ଘିଅ। ଆପଣ ଏଠି ଘିଅ ଜାଗାରେ ବଟର ମଧ୍ୟ ୟୁଜ୍ କରିପାରିବେ। ଘିଅକୁ ଆପଣ ଏଠି ମେଲ୍ଟ କରିକି ୟୁଜ୍ କରିବେ ନାହିଁ, ଏମିତି ହିଁ ନେବେ। ଆଉ ଏବେ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ରସୁଣକୁ ଦେଇଦେବା ଆଉ 2 ଚାମଚ ପାଖାପାଖି ଏଠି ନେବା ଚିଲି ଫ୍ଲେକ୍ସ। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ଆପଣ ଶୁଖିଲା ଲଙ୍କାକୁ ଛେଚିକି ଏଠି ୟୁଜ୍ କରିପାରିବେ। ଏ ସବୁ ଜିନିଷକୁ ଏବେ ଟିକେ ବଢ଼ିଆ ସେ ମିକ୍ସ କରି ନେବା ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ମିକ୍ସ କରି ନେଇଛି ଆଉ ୟାର କଲର୍ ମଧ୍ୟ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ତ ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ପରେ do ଆମର ବିଲକୁଲ ସେଟ୍ ହେଇଯାଇଛି। ୟାକୁ ବାସ୍ ଆମେ କିଛି ସେକେଣ୍ଡ ପାଇଁ ହାତରେ ଟିକେ ଏମିତି ଚକଟି ନେବା, ତାପରେ ୟାର ଗୁଳା ବନେଇକି ରେଡ଼ି କରିବା। ଗୁଳା ଆମେ ଠିକ୍ ରୁଟି ପାଇଁ ଯେମିତି ଗୁଳା ବନାଉଥାଉ, ତାଠୁ ଟିକେ ବଡ଼ ସାଇଜ୍ର ଗୁଳା ବନେଇକି ରେଡ଼ି କରିନେବା। ଏଇଠି ମୁଁ ସବୁ ଗୁଳାକୁ ବନେଇକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ୟାକୁ ବେଲିବା। ବେଲିବା ପାଇଁ ଏଇଠି ମୁଁ ନେଇଛି ଗୋଟେ ବେଲଣା ପେଡ଼ି, ତା ସହିତ ନେଇଛି କିଛି କଟା ଧନିଆ ପତ୍ର, କିଛି ଶୁଖିଲା ମଇଦା ଏବଂ ଆମେ ବନେଇକି ରଖିଥିବା ଘିଅ, ରସୁଣ ଆଉ ଚିଲି ଫ୍ଲେକ୍ସର ମିଶ୍ରଣ। ଏବେ ବେଲଣା ପେଡ଼ି ଉପରେ କିଛି ଶୁଖିଲା ମଇଦାକୁ ଏମିତି ଡଷ୍ଟ କରିନେବା ଆଉ ଗୋଟେ ଗୋଟେ ଗୁଳାକୁ ନେଇକି ଏମିତି ବେଲିବା ଷ୍ଟାର୍ଟ କରିବା। ପ୍ରଥମେ ଗୁଳାକୁ ଏମିତି ହାତରେ ଟିକେ ଚାପିକି ଫ୍ଲାଟ୍ କରିନେବା, ତାପରେ ଆମେ ୟାକୁ ବଢ଼ିଆ ସେ ରୁଟି ପରିକା ବେଲି ନେବା। ୟାକୁ ଆମେ ନର୍ମାଲ ରୁଟି ଠାରୁ ଟିକେ ବଡ଼ ସାଇଜ୍ର ବେଲିକି ରେଡ଼ି କରିବା। ଯେହେତୁ ଆମେ ରୁଟି ଗୁଳା ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ନେଇଥିଲେ, ସେଥିପାଇଁ ୟାକୁ ଆମେ ବଡ଼ କରି ବେଲିକି ରେଡ଼ି କରିନେବା। କିନ୍ତୁ ୟାକୁ ବେଲିଲା ବେଳେ ୟାକୁ ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା ରଖିବେ ନାହିଁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ବେଲିକି ରେଡ଼ି କରି ନେଇଛି। ଏବେ ଏଥିରେ ଆମେ ବନେଇକି ରଖିଥିବା ଘିଅ, ରସୁଣ ଆଉ ଚିଲି ଫ୍ଲେକ୍ସର ମିଶ୍ରଣକୁ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିକି ଦେଇଦେବା। ଏଇ ମିଶ୍ରଣକୁ ଆମେ ଯେତେ ଅଧିକ କ୍ୱାଣ୍ଟିଟିରେ ଦେବା, ଆମ ପରଟା ସେତେ ଖାଇବାକୁ ବଢ଼ିଆ ଲାଗିବ। ଏମିତି ଚାରିଆଡ଼େ ଲଗେଇ ସାରିବା ପରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିକି ଦେଇଦେବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ଜାଗାରେ କସ୍ତୁରୀ ମେଥି ପତ୍ର ମଧ୍ୟ ୟୁଜ୍ କରିପାରିବେ। ଆଉ ଏବେ ଏଥିରେ କିଛି ଶୁଖିଲା ମଇଦାକୁ ଟିକେ ଏମିତି ଡଷ୍ଟ କରିନେବା। ଆଉ ଆଗରୁ ମୁଁ ଯେମିତି କହିଥିଲି କି ୟାକୁ ଆମେ ଲଚ୍ଛା ପରଠା ବନେଇବା, ସେଥିପାଇଁ ୟାକୁ ଆମେ ଛୋଟବେଳେ ଯେମିତି ବିଞ୍ଚଣା ବନେଇକି ଖେଳିଥାଉ, ମାନେ ଟିକେ ଆଗକୁ ଆଉ ଟିକେ ପଛକୁ ଏମିତି କରିକି ଫୋଲ୍ଡ କରିନେବା। ଏଇଠି ମୋ ହାତକୁ ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କରୁଛି ଆପଣ ସେମିତି ଫୋଲ୍ଡ କରିନେବେ। ଆଉ ଏବେ ୟାକୁ ମଝିରେ ଏମିତି ଗୋଟେ ଆଙ୍ଗୁଠି ରଖିବା ଆଉ ଆଙ୍ଗୁଠି ସାଇଡ଼୍ରେ ଏମିତି ରୋଲ୍ କରିନେବା, ଯାହାଫଳରେ କି ବଢ଼ିଆ ସେ ଆମର ଲଚ୍ଛା ପରଠା ବନିକି ରେଡ଼ି ହେଇପାରିବ। ତ ଏମିତି ରୋଲ୍ କରିସାରିଲା ପରେ ଏଇ ଏଣ୍ଡିଂ ପଏଣ୍ଟଟାକୁ ଆମେ ମଝିରେ ଆଣିକି ପ୍ରେସ୍ କରିନେବା। ଏବେ ୟାକୁ ଆମେ ହାଲକା ହାତରେ ଏମିତି ପ୍ରେସ୍ କରି କରି ଟିକେ ସାଇଜ୍ ବଡ଼ କରି ନେବା ଆଉ ଧନିଆ ପତ୍ର ବି ଆମର ଟିକେ ସେଟ୍ ହେଇଯିବ। ଉପରେ ଏମିତି ଟିକେ ଟିକେ ମଇଦା ଲଗେଇକି ଆକୁ ବଢ଼ିଆ ସେ ପ୍ରେସ୍ କରି ନେବା ହାତରେ। ୟାକୁ ବେଶୀ ଜୋର ପ୍ରେସ୍ କରିବେ ନାହିଁ, ନହେଲେ ଆମ ପରଠା ବିଲକୁଲ ଲଚ୍ଛା ଫିଟିବ ନାହିଁ ସେକିଲା ବେଳେ। ତ ହାଲକା ହାତରେ ପ୍ରଥମେ ଏମିତି ଟିକେ ପ୍ରେସ୍ କରିନେବା।
ଆଉ ତାପରେ ବେଲଣା କାଠି ସାହାଯ୍ୟରେ ହାଲକା ହାତରେ ୟାକୁ ବଢ଼ିଆ ସେ ବେଲିକି ରେଡ଼ି କରିନେବା। ଏଇ ପରଟାର ସାଇଜ୍ ଆମର ନର୍ମାଲି ବେଶୀ ବଡ଼ ହୋଇନଥାଏ, ସେଥିପାଇଁ ୟାକୁ ମିଡ଼ିୟମ୍ ସାଇଜ୍ରେ ହାଲକା ହାତରେ ବେଲିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରଟା ବେଲିକି ରେଡ଼ି କରି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟା ବନେଇକି ରେଡ଼ି କରିନେବା। ଏବେ ଆସନ୍ତୁ ୟାକୁ ସେକିବା। ପରଟାକୁ ସେକିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ମୁଁ ଗୋଟେ ତାୱା ଗରମ କରି ନେଇଛି। ତାୱା ବଢ଼ିଆ ସେ ଗରମ ହେଇଗଲା ପରେ ଆମ ପରଟାକୁ ଦେଇଦେବା। ଆଉ ପରଟାକୁ ପ୍ରଥମେ ଏମିତି ଟିକେ କୁକ୍ ହେବାକୁ ଛାଡ଼ିଦେବା। ପରଟା ଗୋଟେ ପଟ ସାଇଡ଼୍ରୁ ବଢ଼ିଆ ସେ କୁକ୍ ହେଇଗଲା ପରେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ବଢ଼ିଆ ସେ କୁକ୍ କରିନେବା। ପରଟା ଆମର ଦୁଇ ପଟ ସାଇଡ଼୍ରୁ ହାଲକା ହାଲକା ଏମିତି ଟିକେ ଗୋଲ୍ଡେନ୍ ହେଇ ଆସିଲେ ଆମେ ଗୋଟେ ପଟ ସାଇଡ଼୍ରେ ପ୍ରଥମେ ଏମିତି ଗୋଟେ ଚାମଚ ତେଲ ଦେଇଦେବା ଆଉ ତେଲକୁ ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିନେବା। ଆଉ ଏବେ ପରଟାକୁ ଓଲଟେଇକି ଆର ପଟ ସାଇଡ଼୍ରେ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଗୋଟେ ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ଏଠି ତେଲ ଜାଗାରେ ଘିଅ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ପରଟା ଭିତରେ ଏଠି ମୁଁ ଘିଅ ଦେଇଥିଲି, ସେଥିପାଇଁ ପରଟା ଉପରେ ମୁଁ ଏଠି ତେଲ ଦେଉଛି। ତ ପରଟାକୁ ଏପଟ ସେପଟ କରିକି ବିଲକୁଲ ଗୋଲ୍ଡେନ୍ କରିକି ସେକି ନେବା। ପରଟାକୁ ସେକିଲା ବେଳେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବଢ଼ିଆ ସେ ସେକି ନେବା। ପରଟାକୁ ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇରେ ରଖିବେ ନାହିଁ, ନହେଲେ ତ ପରଟା ଆମର ବିଲକୁଲ କ୍ରିସ୍ପି ଲାଗିବ ନାହିଁ ଆଉ ଭିତର କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରଟାକୁ ମୁଁ ସେକିଲା ପରେ ପରଟା ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ସେକି ହେଇଯାଇଛି। ଏବେ କାଢ଼ିକି ୟାକୁ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ସେକିକି ରେଡ଼ି କରିନେବା। ପରଟାକୁ ସେକିଲା ବେଳେ କେବଳ ଗୋଟେ କଥାକୁ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏଠି ବିଲକୁଲ ବି ହାଇ କରିବେ ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପାଖାପାଖି 2ରୁ 3 ମିନିଟ୍ ଏପଟ ସେପଟ କରିକି ବଢ଼ିଆ ସେ ଗୋଲ୍ଡେନ୍ କରିକି ସେକି ନେବେ। ଫ୍ରେଣ୍ଡସ୍, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ପରଟା ବନେଇକି ରେଡ଼ି କରିନେଇଛି। ଆପଣ ଏଇ ପରଟାକୁ ସେମିତି ହିଁ ସର୍ଭ କରିପାରିବେ, କାହିଁକିନା ଏଇ ପରଟା ଏମିତି ହିଁ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏହା ସାଙ୍ଗରେ କିଛି ବି ଭଜା, ସନ୍ତୁଳା, ତରକାରୀ କିଛି ବି ସର୍ଭ କରିବା ଦରକାର ନାହିଁ। ୟାକୁ ମୁଁ ନର୍ମାଲି ଟମାଟୋ ସସ୍ ସାଙ୍ଗରେ ସର୍ଭ କରିଥିଲି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥିଲା। ଏଇଠି ଦେଖନ୍ତୁ, ଆମର ଲଚ୍ଛା ଦାର୍ ରସୁଣ ପରଟା ବିଲକୁଲ କ୍ରିସ୍ପି ବନିଛି ଆଉ ୟାର ଲେୟାର ଗୁଡ଼ାକ ଦେଖନ୍ତୁ, ବିଲକୁଲ ଖିଲା ଖିଲା ବନିଛି, ପରସ୍ପର ସହିତ ଅଲଗା ହେଇ ରହୁଛି। ଆଉ ୟାର ଫ୍ଲେଭରଟା ଏତେ ବଢ଼ିଆ ଲାଗିଛି, ଆପଣ ଥରେ ବନେଇକି ଖାଇଲା ପରେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ତାହେଲେ ଏଇ ସୁପର୍ ଟେଷ୍ଟି ଆଉ ସୁପର କ୍ରିସ୍ପି ରସୁଣ ପରଟାକୁ ଘରେ ଥରେ ଟ୍ରାଏ କରନ୍ତୁ। ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ମଜାଦାର ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।